ଆପଣ କ'ଣ ଚିନ୍ତାରେ ଜୀବନଯାପନ କାଟୁଅଛନ୍ତି କି? ଈଶ୍ୱରଙ୍କର ଜୀବନ୍ତ ବାକ୍ୟ କୁହେ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଅନ୍ଧାର ଜାଗାରେ ଯେପରି ଆଲୁଅ ପ୍ରବେଶ କରେ, ଅନ୍ଧାର ଆଉ ରହିଥାଏ ନାହିଁ, ଠିକ୍ ସେମିତି ଆପଣଙ୍କର ନିରାଶ, ଆପଣଙ୍କର ଚିନ୍ତା ଓ ଆପଣଙ୍କର ଭାରଗ୍ରସ୍ତ ଜୀବନରେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ଆଶାର କିରଣ ବାଜିବ, ଆପଣଙ୍କର ସମସ୍ତ ଚିନ୍ତାର ସବୁ ବିଷୟଠାରୁ ମୁକ୍ତ ହେବେ। ଏହି ତ ବାକ୍ୟ ଗୋଟିଏ ବିଷୟ କୁହେ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ହୁଏତ ଏ ଜଗତ ମଧ୍ୟରେ, ଏ ସ୍ୱାର୍ଥପର ଜଗତରେ ଆପଣ ଚିନ୍ତାଗ୍ରସ୍ତ ହେଇ ଜୀବନଯାପନ କାଟୁଅଛନ୍ତି। ଆପଣଙ୍କୁ କେହି ପଚାରୁନାହାନ୍ତି, ଆପଣଙ୍କର କଥା କେହି ଶୁଣୁନାହାନ୍ତି, ଆପଣଙ୍କର ଦୁଃଖ କେହି ବୁଝୁନାହାନ୍ତି, ଆପଣଙ୍କର ବେଦନାକୁ କେହି ଜାଣିପାରୁନାହାନ୍ତି। ଆପଣ ଯାହାକୁ କହିଲେ ମଧ୍ୟ ଆପଣଙ୍କର କଥା ଶୁଣିବା ଲୋକ ନାହାନ୍ତି। ଏହା ସ୍ୱାର୍ଥପର ଜଗତ ଅଟ। ନିଜର ପିତାମାତା ପରିତ୍ୟାଗ କରିବେ, ଶୁଣିବେ ନାହିଁ। ନିଜର ଭାଇ ଭଉଣୀ ଶୁଣିବେ ନାହିଁ। ହୁଏତ ନିଜର ସ୍ୱାମୀ ନିଜ ସ୍ତ୍ରୀକୁ, ନିଜ ସ୍ତ୍ରୀର ହୃଦୟର ବେଦନାକୁ ଜାଣିପାରେ ନାହିଁ, ଦୁଃଖକୁ ଜାଣିପାରେ ନାହିଁ। ନିଜର ସ୍ୱାମୀ, ନିଜର ସ୍ତ୍ରୀ ହିଁ ମଧ୍ୟ ନିଜର ସ୍ୱାମୀର ଦୁଃଖକୁ ଜାଣିପାରିନଥାଏ, ବେଦନା ହୃଦୟର କଥାକୁ ଜାଣିପାରିନଥାଏ। ବେଳେବେଳେ ଏ ସ୍ୱାର୍ଥପର ଦୁନିଆରେ ଦେଖିବାକୁ ପାଉ ଆମେ। କିନ୍ତୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ବାକ୍ୟ ଈଶ୍ୱରଙ୍କ ଶାସ୍ତ୍ର ଏ ପ୍ରକାର କୁହେ, ଆପଣଙ୍କୁ ସେଇ ଆଶାର କିରଣ, ଏହି ନିରାଶ ସମୟରେ, ଏ ଦୁଃଖ ସମୟରେ, ଏହି ଅସୁହା ସମୟରେ ସେ ଆଶା ଭରା ଜ୍ୟୋତି ଯେତେବେଳେ ଆପଣଙ୍କ ନିକଟକୁ ପ୍ରକାଶିତ ହେବେ, ଆପଣଙ୍କର ହୃଦୟର ବେଦନା, ଆପଣଙ୍କର ଦୁଃଖ, ଆପଣଙ୍କର ସମସ୍ତ ଚିନ୍ତା ସମ୍ପୂର୍ଣ୍ଣ ଭାବରେ ଆଲୋକିତ ଭାବରେ ପରିଣତ ହେଇଯିବ। ଏଣୁ ଈଶ୍ୱରଙ୍କର ବାକ୍ୟ ଏହା କହେ, ଯାକୁବ ପ୍ରଥମ ପିତର 5 ଅଧ୍ୟାୟର ତହିଁର 7 ପଦରେ ଗୋଟିଏ ବିଷୟ ଲେଖାଯାଏ, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ମୁଁ ଆପଣଙ୍କ ଗୋଟିଏ ପ୍ରଶ୍ନ କରେ, ଆପଣ ହୁଏତ ଦୁଃଖରେ ଜୀବନଯାପନ କରୁଛନ୍ତି, ଆପଣଙ୍କ ହୃଦୟ ଭାଙ୍ଗି ଯାଉଅଛି, ଆପଣ ଚିନ୍ତିତ ଅବସ୍ଥାରେ ଅଛନ୍ତି, ଆପଣଙ୍କର କଥା କେହି ଶୁଣୁନାହାନ୍ତି, ଆପଣଙ୍କୁ କିଏ ମଧ୍ୟ ପସନ୍ଦ କରୁନାହାନ୍ତି, ଆପଣ ଏହି ପ୍ରକାର ସମସ୍ୟା ପରିସ୍ଥିତି ଦେଇ ଜୀବନଯାପନ କରୁଛନ୍ତି, ତଥାପି ଆପଣ ସଲ୍ୟୁସନ୍ ପ୍ରାପ୍ତ ହେଇପାରୁନାହାନ୍ତି, ପାଇପାରୁନାହାନ୍ତି। କିନ୍ତୁ ଈଶ୍ୱରଙ୍କର ବାକ୍ୟ କହେ, ସ୍ୱୟଂ ସେଇ ଯେଉଁମାନେ ନିରାଶା, ଯେଉଁମାନେ ଆଶାହୀନ ଅଟନ୍ତି, ସେମାନଙ୍କ ଆଶା ଦେବା ପାଇଁ, ସେମାନଙ୍କ ଆଶାର କିରଣ ହିଁ ସେମାନଙ୍କ ଉପରେ ଉଦିତ ହେବା ନିମନ୍ତେ ଈଶ୍ୱରଙ୍କ ଶାସ୍ତ୍ରରେ ଜୀବନ୍ତ ବାକ୍ୟ ପରମେଶ୍ୱର ଏହା କହନ୍ତି, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, ତହିଁରେ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମଣିଷ ଜୀବନରେ ବିଭିନ୍ନ ପ୍ରକାର ଚିନ୍ତା, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇ ଆମେ ଜୀବନ ଯାତ୍ରାରେ କ'ଣ କରିଥାଇ, ଚାଲିଥାଉ, ଆଗାଇଥାଉ। କିନ୍ତୁ ତଥାପି ଆପଣଙ୍କ ଜୀବନରେ ଯେଉଁ ସମସ୍ୟା, ଯେଉଁ ଚିନ୍ତା, ଯେଉଁ ସମସ୍ତ ହୃଦୟରେ ବେଦନା, ଯନ୍ତ୍ରଣା, ଦୁଃଖ ରହିଅଛି, ବାଇବଲ କୁହେ, ଈଶ୍ୱର କହନ୍ତି, ସେ ସମସ୍ତ ଚିନ୍ତା ଈଶ୍ୱରଙ୍କ ନିକଟରେ ସମର୍ପଣ କରନ୍ତୁ। ଆଉ ସେହି ପରମେଶ୍ୱର ଆପଣଙ୍କର ରବକୁ, ଆପଣଙ୍କର ଡାକକୁ, ଆପଣଙ୍କର କ୍ରନ୍ଦନକୁ ଓ ଆପଣଙ୍କର ହୃଦୟର ଆବାଜକୁ, କଥାକୁ ସେ ନିଶ୍ଚିତ ଭାବରେ ସ୍ମରଣ କରିବେ, ଶୁଣିବେ ଏବଂ ଆପଣଙ୍କୁ ଏ ସମସ୍ତ ପାହାଡ଼ ପର୍ବତ ସଦୃଶ ଚିନ୍ତାର ଭାରଠାରୁ ମୁକ୍ତ କରିବେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେପରି ବାର୍ଟିମେୟ ଗୋଟିଏ ବିଷୟ କହିଲେ, ଆଜି ଆପଣ ଅନ୍ୟ ଲୋକ ସାମ୍ନାରେ ଆପଣଙ୍କର ଚିନ୍ତାକୁ, ଆପଣଙ୍କର ସମସ୍ୟାକୁ ରଖିଲେ ହୁଏତ ସମାଧାନ ହେଇପାରିନଥାଏ। ହୁଏତ ଆପଣ ଅନ୍ୟକୁ କହିଥିବେ, ତଥାପି ବିଫଳ ହେଇଯାଇଛନ୍ତି। ଅନ୍ୟକୁ ନିଜ ଜୀବନ ହୃଦୟର କଥା କହିଥିବେ, ତଥାପି ଆପଣ ସଫଳତା ପ୍ରାପ୍ତ ହେଇନାହାନ୍ତି। ଆପଣଙ୍କର କଥାକୁ, ଆପଣଙ୍କର ଜୀବନର ଦୁଃଖକୁ ବୁଝିନାହାନ୍ତି, କି ଦେଖିନାହାନ୍ତି, କିମ୍ବା କି ଆପଣଙ୍କୁ ସାହାଯ୍ୟ ମଧ୍ୟ କରିନାହାନ୍ତି। କିନ୍ତୁ ଜଣେ ସାହାଯ୍ୟକାରୀ ଅଛନ୍ତି, ଜଣେ ଶୁଣିବା ପରମେଶ୍ୱର ଅଛନ୍ତି, ଆଉ ଜଣେ ଅଛନ୍ତି ସେ ଆପଣଙ୍କ ସମସ୍ୟାର ସମାଧାନ କରିବାର ପରମେଶ୍ୱର ଅଟନ୍ତି। ଏଣୁ ମୁଁ କହିବା ପାଇଁ ଚାହେଁ, ଠିକ୍ ସେହି ଦିନ ସେହିପରି ବାର୍ଟିମେୟ ଯୀଶୁଙ୍କୁ ଗୋଟିଏ ବିଷୟ କହିଲେ, ହେ ଦାଉଦ ସନ୍ତାନ, ମୋ ପ୍ରତି ଦୟା କର। ହେ ଦାଉଦ ସନ୍ତାନ, ମୋ ପ୍ରତି ଦୟା କର। ମାର୍କ ଲିଖିତ ସୁସମାଚାର ତହିଁର 10 ଅଧ୍ୟାୟର 47 ପଦରେ ଏହି ପ୍ରକାର ଲେଖାଯାଏ, ସେ ଯେ ନାଜରିତୀୟ ଯୀଶୁ, ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ, ମୋ ଉପରେ କୃପା କର, ମୋ ଉପରେ ଦୟା କର। ଠିକ୍ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇ ନିଜର ଚିନ୍ତାର ଭାରକୁ ଦେଉଛନ୍ତି, ପ୍ରଭୁଙ୍କର ପାଦ ତଳେ ଯାଉଛନ୍ତି, ପ୍ରଭୁଙ୍କ ଆପଣଙ୍କର ଦୁଃଖର କଥାକୁ ଆପଣଙ୍କର ଯାଇକି ଗୁହାରି କରିବେ, ପ୍ରଭୁଙ୍କୁ ଯଦି ଆପଣ କହିବେ, ନିଶ୍ଚିତ ସେ ଆପଣଙ୍କର ରୋଗକୁ, ଆପଣଙ୍କର ବେଦନା, ଆପଣଙ୍କର ଯନ୍ତ୍ରଣାର ଆବାଜକୁ ସେ ଶୁଣିବା ପରମେଶ୍ୱର, ଆପଣଙ୍କର ସମସ୍ୟାର ସମାଧାନକାରୀ ପରମେଶ୍ୱର ସେ। ଯେଉଁଦିନ ସମସ୍ୟା, ହଁ, ଇସ୍ରାଏଲ ଲୋକମାନେ ସୁପ ସାଗର ଦେଇ ଯେତେବେଳେ ଯାଉଥିଲେ, ସେ ସାଧ୍ୟକୁ ସାଧ୍ୟ, ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର ସେଇଦିନ ତାହାଙ୍କର ଆଶ୍ଚର୍ଯ୍ୟ ମହତ୍ଵ ବିଷୟ ଇସ୍ରାଏଲ ଲୋକମାନଙ୍କ ଜୀବନ ସେ ଦେଖାଇଅଛନ୍ତି। ଆଉ ସୁପ ସାଗର ଯେତେବେଳେ ଦୁଇ ଭାଗରେ ବିଭକ୍ତ ହେଇଗଲା, ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିଲେ। ସେ ପର୍ଯ୍ୟନ୍ତ ସେ ଜୀବିତ ପରମେଶ୍ୱର ଅଟନ୍ତି କି ଆପଣଙ୍କ ଜୀବନରେ ମଧ୍ୟ ଏହି ସମସ୍ତ ଅସମ୍ଭବ ଆଉ ଏହି ପ୍ରକାର ଚିନ୍ତାଗ୍ରସ୍ତ, ଏହି ପ୍ରକାର ସମସ୍ୟାର ସମାଧାନ କରିବାର ପରମେଶ୍ୱର ଅଟନ୍ତି। ଏଣୁ ଈଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କ ନିକଟକୁ ବିଶ୍ୱାସ, ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ। ଆଉ ଆପଣଙ୍କର ସମସ୍ୟା, ଆପଣଙ୍କର ଦୁଃଖ, ଆପଣଙ୍କର ଚିନ୍ତା ଆଉ ଆପଣଙ୍କର ସମସ୍ୟା ନେଇ ଈଶ୍ୱରଙ୍କର ପାଦ ତଳେ ସମର୍ପିତ ହୁଅନ୍ତୁ। କାହାରି ଉପରେ ଆଶା ରଖନ୍ତୁ ନାହିଁ, କାହା ଉପରେ ଭରସା ରଖନ୍ତୁ ନାହିଁ କି କାହା ଉପରେ ଆପଣ ଡିପେଣ୍ଡ କରନ୍ତୁ ନାହିଁ। କେବଳ ଈଶ୍ୱରଙ୍କ ନିକଟରେ ସମର୍ପିତ ହୁଅନ୍ତୁ ଆଉ ଆପଣଙ୍କର ହୃଦୟର ଆବାଜକୁ, ଦୁଃଖର ଆବାଜକୁ, ବେଦନାର ବିଷୟବସ୍ତୁକୁ ପ୍ରଭୁଙ୍କର ପାଦ ତଳେ ଦିଅନ୍ତୁ ଆଉ କୁହନ୍ତୁ, ପ୍ରଭୁ, ମୋ ପ୍ରତି ଦୟା କର, ମୋ ପ୍ରତି କୃପା କର, ଏହି ସମସ୍ତ ବିଷୟ ଠାରୁ ଯେପରି ମୁଁ ସମାଧାନ ପାଇପାରେ। ଦେଖିବେ, ଆପଣଙ୍କର ଆଶାହୀନ ଜୀବନରେ ଆଶାଭରା ଆଲୁଅ ଜାଗି ଉଠିବ। ଏଣୁ ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଦେଖୁ ମୋଶାଙ୍କର ରବ ଯଦି ସେ ଶୁଣିପାରୁଛନ୍ତି, ଏଲିୟଙ୍କର ପ୍ରାର୍ଥନା ଯଦି ଶୁଣିପାରୁଛନ୍ତି, ଯିହୋଶୂୟଙ୍କର ପ୍ରାର୍ଥନା ଶୁଣିପାରୁଛନ୍ତି, ହଁ, ଦାନିଏଲର ପ୍ରାର୍ଥନା ଯଦି ଶୁଣିପାରୁଛନ୍ତି, ଏହି ପ୍ରକାର ତାହାଙ୍କର ଲୋକମାନଙ୍କର ପ୍ରାର୍ଥନା ଯଦି ଶୁଣିପାରୁଛନ୍ତି, ତାହେଲେ ଆପଣଙ୍କୁ କାହିଁକି ପରମେଶ୍ୱର ତ୍ୟାଗ କରିବେ? ଆପଣଙ୍କର ପ୍ରାର୍ଥନା କାହିଁକି ଶୁଣିବେ ନାହିଁ? ଆପଣଙ୍କର ରୋଗ କାହିଁକି ପ୍ରଭୁ ଶୁଣିବେ ନାହିଁ? ଆପଣଙ୍କର ହୃଦୟର ବେଦନା କାହିଁକି ପ୍ରଭୁ ଜାଣିବେ ନାହିଁ? ଆପଣଙ୍କର ଦୁଃଖ ପ୍ରତି କାହିଁକି ପରମେଶ୍ୱର ସୁଖ ଆଣିଦେବେ ନାହିଁ? ସେଇ ପରମେଶ୍ୱରଙ୍କ ନିକଟରେ ଡାକ ପକାନ୍ତୁ ଆଉ ଆପଣଙ୍କର ସମସ୍ତ ଚିନ୍ତାର ଭାର ପ୍ରଭୁଙ୍କ ନିକଟରେ ପକାନ୍ତୁ, କାରଣ ସେ ଆଶା ଭରା ଆଲୁଅ ଅଟନ୍ତି, ଜ୍ୟୋତି ଅଟନ୍ତି। ଏଣୁ ସେ ନିଶ୍ଚିତ ଭାବରେ ସେ ଆଶା ପୂର୍ଣ୍ଣ ନେଇ ଆଶା ଭରା ଜ୍ୟୋତି ଆପଣଙ୍କ ଜୀବନରେ ସମସ୍ତ ଅନ୍ଧକାରର ଗତିକୁ, ଅନ୍ଧକାରର ରାସ୍ତାକୁ, ଅନ୍ଧକାରର ବିଷୟକୁ ସେ ଆଲୁଅ ଦେଇକି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଆଲୋକିତ କରିବେ, ମୁକ୍ତ କରିବେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କାରଣ ପ୍ରଭୁ କହନ୍ତି ସେ ଆପଣଙ୍କୁ କେବେ ପରିତ୍ୟାଗ କରିବେ ନାହିଁ କି ଆପଣଙ୍କୁ କେବେ ଛାଡ଼ିବେ ନାହିଁ କି ଆପଣଙ୍କୁ ସେ କେବେ ମଧ୍ୟ ଆପଣଙ୍କର ଚିନ୍ତା ଯେତେବେଳେ ସମର୍ପଣ କରୁଅଛନ୍ତି, ସେ ଆପଣଙ୍କର ଚିନ୍ତା ନ ବୁଝିକି କେବେ ମଧ୍ୟ ନିଜକୁ ନୀରବ ରଖିବେ ନାହିଁ, କାରଣ ସେ ପରମେଶ୍ୱର ପ୍ରତିଜ୍ଞାରେ ଆବଦ୍ଧ ଅଟନ୍ତି, ପ୍ରତିଜ୍ଞାରେ ସେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱସ୍ତ ଅଟନ୍ତି। ସେ ପ୍ରତିଜ୍ଞା କରିଅଛନ୍ତି। ଏଣୁ ଏ ପ୍ରତିଜ୍ଞା ବାକ୍ୟ ଅନୁସାରେ ତାଙ୍କ ନିକଟରେ ଆପଣଙ୍କର ସମସ୍ତ ଜୀବନର ଏହି ଦୁଃଖ, ଚିନ୍ତା, ଏହି ସମସ୍ତ ସମସ୍ୟା ନେଇ ପ୍ରଭୁଙ୍କର ପାଦ ତଳେ ସମର୍ପିତ ହୁଅନ୍ତୁ ଆଉ ଦେଖିବେ, ସେଇ ଆଶାଭରା ଜ୍ୟୋତି ଆପଣଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବରେ ଏକ ଆନନ୍ଦିତ ଜ୍ୟୋତି ହେଇକି ଆପଣଙ୍କର ପଥର ଆଲୁଅ ସ୍ୱରୂପେ ଦେଖାଦେବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ବାକ୍ୟ ଦ୍ୱାରା। ଆମେନ୍।